ବୁଲେଟିନ୍ ଆରମ୍ଭ କରିବା ବିଧାନସଭା ନିର୍ବାଚନ ସମ୍ପର୍କିତ ଖବରରୁ। ରାଜସ୍ଥାନ, ତେଲେଙ୍ଗାନାରେ ଆଜି ମତଦାନ ସହ ସରିଛି 5 ରାଜ୍ୟର ଭୋଟିଂ। ଆସନ୍ତା 11ରେ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ହେଲେ ଏହା ପୂର୍ବରୁ ଆଜି ଆସୁଛି ଏକଜିଟ ପୋଲ। ରାଜସ୍ଥାନରେ କଂଗ୍ରେସ କ୍ଷମତାକୁ ଫେରୁଥିବା ବେଳେ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପି ଓ କଂଗ୍ରେସ ମଧ୍ୟରେ ହେଉଛି କଡ଼ା ଟକ୍କର। ସେପଟେ ଆକଳନ ଅନୁସାରେ ତେଲେଙ୍ଗାନାରେ ପୁଣି ଥରେ କ୍ଷମତାକୁ ଫେରୁଛି ଟିଆର୍ଏସ୍। ମିଜୋରାମରେ ଏମ୍ଏନ୍ଏଫ୍ ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି।
ଟାଇମ୍ସ ନାଓର ଏକଜିଟ ପୋଲ ଅନୁସାରେ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ପୁଣି ସରକାର ଗଢ଼ିପାରେ ବିଜେପି। ରାଜସ୍ଥାନରେ 5 ବର୍ଷ ପରେ ପୁଣି କ୍ଷମତାକୁ ଫେରିପାରେ କଂଗ୍ରେସ। ତେଲେଙ୍ଗାନା ପୁଣି ଯିବ ଟିଆର୍ଏସ୍ ହାତକୁ। ଟାଇମ୍ସ ନାଓ ଏକଜିଟ ପୋଲ ଅନୁସାରେ ରାଜସ୍ଥାନରେ 200 ଆସନରୁ କଂଗ୍ରେସକୁ 105, ବିଜେପିକୁ 86 ଓ ଅନ୍ୟାନ୍ୟଙ୍କୁ ମିଳିପାରେ 2ଟି ଆସନ। ସେହିଭଳି ମଧ୍ୟପ୍ରଦେଶର 230ଟି ଆସନରୁ ବିଜେପିକୁ 126, କଂଗ୍ରେସକୁ 89, ବିଏସ୍ପିକୁ 6 ଓ ଅନ୍ୟାନ୍ୟଙ୍କୁ ମିଳିପାରେ 9ଟି ଆସନ। ଛତିଶଗଡ଼ରେ ମୋଟ 90ଟି ଆସନରୁ ବିଜେପିକୁ 46, କଂଗ୍ରେସକୁ 35, ବିଏସ୍ପିକୁ 7 ଓ ଅନ୍ୟାନ୍ୟ ଜିତିପାରନ୍ତି 2ଟି ଆସନ। ତେଲେଙ୍ଗାନାର ମୋଟ 119 ଆସନରୁ ବିଜେପି 7, କଂଗ୍ରେସ 37, ଟିଆର୍ଏସ୍ 66, ଅନ୍ୟାନ୍ୟଙ୍କୁ 9ଟି ଆସନ ମିଳିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଇଣ୍ଡିଆ ଟୁଡେର ଏକଜିଟ ପୋଲ ଅନୁସାରେ ରାଜସ୍ଥାନରେ କ୍ଷମତାକୁ ଫେରିବ କଂଗ୍ରେସ। ମୋଟ 199 ଆସନରୁ କଂଗ୍ରେସ 141, ବିଜେପି 55ରୁ 72ଟି ଏବଂ ଅନ୍ୟାନ୍ୟ ଦଳ 4ରୁ 11ଟି ଆସନରେ ବିଜୟ ଲାଭ କରିପାରନ୍ତି। ମଧ୍ୟପ୍ରଦେଶରେ କଡ଼ା ଟକ୍କର। ଇଣ୍ଡିଆ ଟୁଡେ ଓ ଆକ୍ସିସ୍ର ଏକଜିଟ ପୋଲ ଅନୁସାରେ କଂଗ୍ରେସ 104ରୁ 122 ଓ ବିଜେପି 102ରୁ 120ଟି ଆସନରେ ବିଜୟ ଲାଭ କରିପାରେ। ସେଭଳି ଇଣ୍ଡିଆ ଟୁଡେ ଏକଜିଟ ପୋଲ ଅନୁସାରେ ଛତିଶଗଡ଼ରେ ସରକାର ଗଠନ କରିପାରେ କଂଗ୍ରେସ। 90 ଆସନରୁ ଛତିଶଗଡ଼ରେ 55ରୁ 65ଟି ଆସନ ପାଇପାରେ କଂଗ୍ରେସ। ବିଜେପି ଜିତିପାରେ 21ରୁ 31ଟି ଆସନ। ଇଣ୍ଡିଆ ଟୁଡେର ଏକଜିଟ ପୋଲ ଅନୁସାରେ ତେଲେଙ୍ଗାନାରେ ସରକାର ଗଠନ କରିପାରେ ଟିଆର୍ଏସ୍। 119ଟି ଆସନରୁ ଟିଆର୍ଏସ୍କୁ 79ରୁ 91ଟି, କଂଗ୍ରେସକୁ 21ରୁ 31ଟି ଓ ବିଜେପିକୁ 1ରୁ 3ଟି ଆସନ ମିଳିପାରେ। ସେପଟେ ସି ଭୋଟର ଏକଜିଟ ପୋଲ ଅନୁସାରେ ଛତିଶଗଡ଼ରେ ସରକାର ଗଢ଼ିପାରେ କଂଗ୍ରେସ। କଂଗ୍ରେସକୁ 46, ବିଜେପିକୁ 39, ବିଏସ୍ପିକୁ 5ଟି ଆସନ ମିଳିପାରେ। ମଧ୍ୟପ୍ରଦେଶର 230 ଆସନ ପାଇଁ ସି ଭୋଟର ଏକଜିଟ ପୋଲ ଅନୁସାରେ ବିଜେପି ହାତକୁ ଯାଇପାରେ 92ରୁ 106ଟି ଆସନ, କଂଗ୍ରେସକୁ 110ରୁ 126ଟି ଏବଂ ଅନ୍ୟାନ୍ୟ ଦଳ ଖାତାକୁ ଯାଇପାରେ 6ରୁ 22ଟି ଆସନ। ନ୍ୟୁଜ୍ ଏକ୍ସର ଏକଜିଟ ପୋଲରେ ଛତିଶଗଡ଼ରେ କାହାରିକୁ ବହୁମତ ମିଳୁନଥିବା ଆକଳନ କରାଯାଇଛି। ମୋଟ 90ଟି ଆସନରୁ ବିଜେପିକୁ 43, କଂଗ୍ରେସ 41 ଓ ଅନ୍ୟାନ୍ୟ ଦଳ 7ଟି ଆସନ ଜିତିପାରନ୍ତି। ମଧ୍ୟପ୍ରଦେଶରେ କ୍ଲୋଜ୍ କଣ୍ଟେଷ୍ଟ ଆକଳନ କରିଛି ନ୍ୟୁଜ୍ ଏକ୍ସ। ମୋଟ 230ଟି ଆସନରୁ କଂଗ୍ରେସକୁ 112, ବିଜେପିକୁ 106 ଓ ଅନ୍ୟାନ୍ୟ 12ଟି ଆସନରେ ଜିତିପାରନ୍ତି। ଏବିପି ସିଡିଏସ୍ ଏକଜିଟ ପୋଲ ଅନୁସାରେ ଛତିଶଗଡ଼ରେ ସରକାର ଗଢ଼ିପାରେ ବିଜେପି। 90ଟି ଆସନରୁ ବିଜେପି 52, କଂଗ୍ରେସ 39 ଏବଂ ଅନ୍ୟାନ୍ୟ ଦଳ ଖାତାରେ 3ଟି ଆସନ ଯାଇପାରେ। ଏକଜିଟ ପୋଲ ଅନୁସାରେ ମଧ୍ୟପ୍ରଦେଶରେ ସରକାର ଗଢ଼ିପାରେ କଂଗ୍ରେସ। 230 ଆସନରୁ ବିଜେପି 94, କଂଗ୍ରେସ 126 ଓ ଅନ୍ୟାନ୍ୟ ଦଳ 10ଟି ଆସନରେ ବିଜୟ ଲାଭ କରିପାରନ୍ତି। ରିପବ୍ଲିକ ସି ଭୋଟର ଏକଜିଟ ପୋଲ ଅନୁସାରେ ମିଜୋରାମରେ କଂଗ୍ରେସକୁ 14ରୁ 18, ଅନ୍ୟାନ୍ୟ ଦଳଙ୍କୁ 3ରୁ 10ଟି ଆସନ ମିଳିପାରେ। ମିଜୋରାମ ନ୍ୟାସନାଲ ଫ୍ରଣ୍ଟ ଜିତିପାରେ 16ରୁ 18ଟି ଆସନ। Bureau report, News 18 Odia.
ଏକଜିଟ ପୋଲକୁ ନେଇ ରହିଛି ବିଭିନ୍ନ ରାଜନୈତିକ ଦଳର କ'ଣ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ରାଜନୀତି କଲେ ହେବ ନାହିଁ। ପ୍ରଥମେ ନାରୀମାନଙ୍କର, ଝିଅମାନଙ୍କର ସୁରକ୍ଷା ଓଡ଼ିଶା ରାଜ୍ୟରେ ଏନସିଓର କରିବାକୁ ପଡ଼ିବ, ତାପରେ ଯାଇ ଆପଣ ସଂରକ୍ଷଣ ରାଜନୀତି କରିବେ।
କୁନ୍ଦୁଲିର ଝିଅର ଦୁଃଖ ଓଡ଼ିଶାର ମା ଭଉଣୀମାନେ, ଲୋକମାନେ ଭୁଲି ନାହାନ୍ତି। ଏବେ ଏବେ ବେଲଟିକିରି ଆଶ୍ରମରେ ସରକାରଙ୍କ ନାକ ତଳେ, ସରକାରଙ୍କ ପୃଷ୍ଠପୋଷକତାରେ ଯୋଉ ଭଳିଆ ଭାବେ 26ଟି ଜାଗାରେ ଗୋଟିଏ ଏନଜିଓ ମାଧ୍ୟମରେ ଝିଅମାନଙ୍କୁ ଅତ୍ୟାଚାର କରିବାର ଅକଥନୀୟ ଚିତ୍ର ସାମ୍ନାକୁ ଆସିଲା, ସିଏ ସରକାର ମହିଳାମାନଙ୍କ ନାଁରେ, ଆରକ୍ଷଣ ନାଁରେ ନିର୍ବାଚନର 4-5 ମାସ ପୂର୍ବରୁ ଏକ ସୁଆଙ୍ଗ ଛଡ଼ା ଅନ୍ୟ କିଛି ନୁହେଁ।
2014ରେ ଇଲେକ୍ସନ ସମୟରେ ସେମାନେ ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ ଯୋଉଟାକି ସେମାନେ ଇଲେକ୍ସନ ପାଇଁକି କୁମ୍ଭୀର କାନ୍ଦୁଣା କହିପାରନ୍ତି, ବଟ୍ 2015ରୁ ଇଲେକ୍ସନ ଜିତିଲା ପରଠୁ we are committed and ଯାହା ବି ଆମେ କମିଟ୍ କରୁଛୁ ତାପରେ ଷ୍ଟାଣ୍ଡ କରୁଛୁ, and we have taken a step in 2015 and now we have taken it more beautifully. And ମୁଁ ଚାହୁଁଛି ଏଥିରେ ସମସ୍ତେ ଏକାଠି ଆସନ୍ତୁ, ଏଥିରେ କୌଣସି ପ୍ରକାର ପଲିଟିକ୍ସ ନ କରାଯାଉ।
ରାଜସ୍ଥାନ ଓ ତେଲେଙ୍ଗାନାରେ ଭୋଟ ସହ ସରିଛି ପାଞ୍ଚଟି ରାଜ୍ୟରେ ମତଦାନ। ରାଜସ୍ଥାନର 199 ଆସନ ପାଇଁ ଇଭିଏମ୍ରେ ସିଲ୍ ହୋଇଛି 2274 ପ୍ରାର୍ଥୀଙ୍କର ଭାଗ୍ୟ। ସେପରି ତେଲେଙ୍ଗାନାରେ 119 ଆସନ ପାଇଁ ଇଭିଏମ୍ରେ ବନ୍ଦ ହୋଇଛି 1821 ପ୍ରାର୍ଥୀଙ୍କର ଭାଗ୍ୟ। ରାଜସ୍ଥାନରେ 72%ରୁ ଅଧିକ ଏବଂ ତେଲେଙ୍ଗାନାରେ 70ରୁ ଅଧିକ ପ୍ରତିଶତ ମତଦାନ ରେକର୍ଡ କରାଯାଇଛି।
ରାଜସ୍ଥାନ ବିଧାନସଭା ପାଇଁ ସରିଛି ମତଦାନ। ରାଜ୍ୟରେ 200 ଆସନରୁ 199ଟି ଆସନ ପାଇଁ ସରିଛି ଭୋଟ। ଏବେ ଇଭିଏମ୍ରେ ସିଲ୍ ହୋଇଛି 2274 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 8ଟାରୁ ଆରମ୍ଭ ହୋଇଥିଲା ମତଦାନ, ଆଉ ପୋଲିଂ ବୁଥ୍ ଆଗରେ ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼। ଝାଲରାପାଟନରେ ଭୋଟ ଦେଇଥିଲେ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ। ସେହିପରି ସର୍ଦ୍ଦାରପୁରରେ ମତଦାନ କରିଥିଲେ ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟ। ପିସିସି ସଭାପତି ସଚିନ ପାଇଲଟ ଟୋଙ୍କରେ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ରାଜସ୍ଥାନରେ ଶାସକ ବିଜେପି ଓ କଂଗ୍ରେସ ମଧ୍ୟରେ ଏଥର ସିଧାସଳଖ ହେଉଛି ଲଢ଼େଇ। ବସୁନ୍ଧରା ରାଜେ ସରକାରଙ୍କଠାରୁ କ୍ଷମତା ଛଡ଼ାଇବା ଲକ୍ଷ୍ୟରେ ରହିଛି କଂଗ୍ରେସ। ଦଳ କହିଛି, 5 ବର୍ଷରେ ବିଜେପି ସରକାର ରାଜସ୍ଥାନବାସୀଙ୍କୁ ଦୁଃଖ ଦେଇଛି, ତେଣୁ ପ୍ରଧାନମନ୍ତ୍ରୀ ଓ ବିଜେପି ସଭାପତିଙ୍କ ପ୍ରଚାର ଏଠାରେ କିଛି ପ୍ରଭାବ ପକାଇବ ନାହିଁ। କିନ୍ତୁ ପୁଣି ଥରେ କ୍ଷମତା ଦଖଲ ଲକ୍ଷ୍ୟରେ ରହିଛି ବିଜେପି। ଦଳ କହିଛି, ଲୋକେ ବିକାଶ ପାଇଁ ଭୋଟ ଦେବେ। ତୃଣମୂଳ ସ୍ତରରେ ବିଜେପି ସରକାରର ଯୋଜନା ପହଞ୍ଚିଛି, ତେଣୁ ଦଳ ପୁଣି ଥରେ ରାଜସ୍ଥାନରେ ସରକାର ଗଢ଼ିବ।
मुझे पूरा विश्वास है कि क्योंकि अच्छा विकास का कार्य हुआ है, उसको देखते हुए राजस्थान की जनता अपने विवेक से उस पार्टी को मजबूत करेंगे जिस पार्टी ने ये काम किया है।
चारों तरफ जो हवा चल रही है वो बहुत ज़बरदस्त तरीके से कांग्रेस के पक्ष में चल रही है। मुझे पूरा विश्वास है कि हम कार्यकर्ताओं की, कांग्रेस के नेताओं की मेहनत रंग लाएगी और बहुत बड़े बहुमत के साथ हम लोग यहाँ सरकार बनाएंगे।
ସେପଟେ ତେଲେଙ୍ଗାନାରେ 119ଟି ଆସନ ପାଇଁ ଇଭିଏମ୍ରେ ବନ୍ଦ ହୋଇଛି 1821 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ପାଇଁ ହାଇଦ୍ରାବାଦ ସହ କରିମନଗର, ୱାରଙ୍ଗଲ, ନିଜାମାବାଦ, ସିଦ୍ଦିପେଟ ଆଦି ସ୍ଥାନରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା। ଏଆଇଏମ୍ଆଇଏମ୍ର ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଶାସ୍ତ୍ରୀପୁରମ ବୁଥରେ ଭୋଟ ଦେଇଥିଲେ। ଅଭିନେତା ନାଗାର୍ଜୁନ, ପତ୍ନୀ ଆମଲା, ଆଲ୍ଲୁ ଅର୍ଜୁନ, ଚିରଞ୍ଜୀବୀ, ବାହୁବଳୀ ନିର୍ଦ୍ଦେଶକ ଏସ୍ ଏସ୍ ରାଜାମୌଲି ପ୍ରମୁଖ ଜୁବଲି ହିଲ୍ସ ବୁଥରେ ଭୋଟ ଦେଇଥିଲେ। କୁକଟପଲ୍ଲୀରେ ଟିଡିପିର ପ୍ରାର୍ଥୀ ତଥା ଏନ୍ଟି ରାମାରାଓଙ୍କ ନାତୁଣୀ ସୁହାସିନୀ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଟେନିସ୍ ଷ୍ଟାର ସାନିଆ ମିର୍ଜା ନିଜ ପରିବାର ସହ ଯାଇ ଭୋଟ ଦେଇଥିଲେ। ତେଲେଙ୍ଗାନା ରାଜ୍ୟପାଳ ଇଏସ୍ଏଲ୍ ନରସିଂହନ, ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ପୁଅ କେଟିଆର୍ ମଧ୍ୟ ମତାଧିକାର ସାବ୍ୟସ୍ତ କରିଥିଲେ। ସେପଟେ ନାଗରକର୍ଣ୍ଣୁଲ ଜିଲ୍ଲାରେ କଂଗ୍ରେସ ନେତା ବଂଶୀଚାନ୍ଦ ରେଡ୍ଡୀଙ୍କ ଉପରେ ପଥରମାଡ଼ ପରେ ତାଙ୍କୁ ଗୁରୁତର ଅବସ୍ଥାରେ ନିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶାସକ ଟିଆର୍ଏସ୍ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ଲକ୍ଷ୍ୟରେ ଥିବାବେଳେ ଟିଆର୍ଏସ୍କୁ ଚ୍ୟାଲେଞ୍ଜ କରୁଛନ୍ତି କଂଗ୍ରେସ, ଟିଡିପି ଓ ସିପିଆଇ ମହାମେଣ୍ଟ। ବିଜେପି ମଧ୍ୟ ଏଥର ଭଲ କରିବାକୁ ଆଶା ରଖିଛି।
That is in favor of TRS, which is a pro-incumbent government. Of course, I think maybe 2-3 instances are there, but this is the second or third time in the state that the pro-incumbency government is again coming back with a huge majority without any doubt.
न सिर्फ राजस्थान और तेलंगाना बल्कि बकिया 3 स्टेट्स के अंदर भी हमारी परफॉर्मेंस बहुत ज़बरदस्त है और हमें पूरा इम्कान है कि हम पांचों स्टेट्स जीतेंगे।
ରାଜସ୍ଥାନ ଓ ତେଲେଙ୍ଗାନା ନିର୍ବାଚନ ସହ ସମସ୍ତ 5ଟି ରାଜ୍ୟରେ ମତଦାନ ସରିଛି। 90 ଆସନ ବିଶିଷ୍ଟ ଛତିଶଗଡ଼ରେ 2ଟି ପର୍ଯ୍ୟାୟରେ ମତଦାନ ହୋଇଥିବା ବେଳେ ନଭେମ୍ବର 28ରେ ମଧ୍ୟପ୍ରଦେଶ ଓ ମିଜୋରାମ ପାଇଁ ନିଆଯାଇଥିଲା ଭୋଟ। ଡିସେମ୍ବର 11ରେ ସବୁ ରାଜ୍ୟର ଭୋଟ ଗଣତି ସହ ଫଳାଫଳ ଘୋଷଣା ହେବ। Bureau report, News 18 Odia.
Bharat ହିଷ୍ଟ୍ରିରେ ଆଗକୁ ବି ଜାରି ରହିବା ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ ନେଇଯିବା। ତ ଇଣ୍ଡିଆନ୍ ସ୍କୁଲ ଅଫ୍ ବିଜନେସ୍ ଆଇଏସ୍ବିର ଆସୋସିଏଟ୍ ପ୍ରଫେସର ତଥା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମଙ୍କୁ କେନ୍ଦ୍ର ସରକାର ନୂଆ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭାବରେ ନିଯୁକ୍ତି ଦେଇଛନ୍ତି। ଅର୍ଥ ମନ୍ତ୍ରାଳୟ ତରଫରୁ ନିଯୁକ୍ତି ନେଇ ଘୋଷଣା କରାଯାଇଛି। ସୁବ୍ରମଣ୍ୟମଙ୍କୁ 3 ବର୍ଷ ଲାଗି ଏହି ପଦବୀରେ ନିଯୁକ୍ତି ଦିଆଯାଇଛି। ଆମେରିକାର ଶିକାଗୋ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିବା ଆଇଆଇଟି ଓ ଆଇଆଇଏମ୍ର ପୂର୍ବତନ ଛାତ୍ର ସୁବ୍ରମଣ୍ୟମ ବ୍ୟାଙ୍କିଂ, କର୍ପୋରେଟ୍ ଗଭର୍ଣ୍ଣାନ୍ସ ଓ ଅର୍ଥନୈତିକ ନୀତି ନିର୍ଦ୍ଧାରଣ କ୍ଷେତ୍ରରେ ଜଣେ ବିଶେଷଜ୍ଞ ଭାବରେ ଜଣାଶୁଣା। ସେବିର ଷ୍ଟାଣ୍ଡିଂ କମିଟିରେ ପୁଞ୍ଜିନିବେଶ ନୀତି, ପ୍ରାଇମେରୀ ମାର୍କେଟ, ସେକେଣ୍ଡାରୀ ମାର୍କେଟ ସହ ରିସର୍ଚ୍ଚ ଗ୍ରୁପ୍ର ଜଣେ ସଦସ୍ୟ ମଧ୍ୟ ଅଛନ୍ତି। ଗତ ଜୁନ୍ ମାସରେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଅରବିନ୍ଦ ସୁବ୍ରମଣ୍ୟମ ନିଜ ପଦରୁ ଇସ୍ତଫା ଦେଇଥିଲେ। ରବର୍ଟ ଭାଦ୍ରାଙ୍କ ଉପରେ ଇଡି ଚଢ଼କ। ରବର୍ଟ ଓ ତାଙ୍କ ସହ ସମ୍ପୃକ୍ତ ବ୍ୟକ୍ତିମାନଙ୍କର ତିନିଟି ସ୍ଥାନରେ ଇଡି ଅଧିକାରୀମାନେ ଚଢ଼ଉ କରିଛନ୍ତି। 2015ରେ ରାଜସ୍ଥାନର ବିକାନେର ଜମି ଦୁର୍ନୀତି ମାମଲାରେ ଏହି ଚଢ଼ଉ କରାଯାଇଥିବା ଜଣାପଡ଼ିଛି। ରବର୍ଟ ଭାଦ୍ରା ଓ ସହଯୋଗୀଙ୍କ ଦିଲ୍ଲୀ ଓ ବେଙ୍ଗାଲୁରୁ ଅଫିସ ଓ ଘରେ ଚଢ଼ଉ କରାଯାଇଛି। ତେବେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଚାନକ ଚଢ଼ଉ କରାଯାଇଥିବା ଭାଦ୍ରାଙ୍କ ଓକିଲ ସୁମନ ଖୈତାନ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଇଡି ଅଧିକାରୀମାନେ ସ୍କାଇଲାଇଟ୍ ହସ୍ପିଟାଲିଟି ମାଧ୍ୟମରେ କର୍ମଚାରୀମାନଙ୍କୁ ଅଟକ ରଖିଛନ୍ତି, ଏପରିକି କାହାକୁ ବାହାରକୁ ଛାଡ଼ିନାହାନ୍ତି। ପଶ୍ଚିମବଙ୍ଗର କୁଚବିହାରରୁ ଆରମ୍ଭ ହେବାକୁ ଥିବା ବିଜେପିର ରଥଯାତ୍ରାକୁ କୋଲକାତା ହାଇକୋର୍ଟ ଅନୁମତି ଦେଇନାହାନ୍ତି। ହାଇକୋର୍ଟର ସିଙ୍ଗଲ ବେଞ୍ଚର ରାୟ ବିରୋଧରେ ଦଳ ବୃହତ ଖଣ୍ଡପୀଠରେ ଆବେଦନ କରିଛି। ସେପଟେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ସଭାପତି ଅମିତ ଶାହା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଆସନ୍ତାକାଲି ସେ କଲିକତା ଯିବେ ଆଉ ଦଳ ପକ୍ଷରୁ ଆୟୋଜିତ କର୍ମକର୍ତ୍ତା ସମ୍ମିଳନୀରେ ଯୋଗଦେବେ। ଏଥିସହିତ ପଞ୍ଚାୟତ ନିର୍ବାଚନରେ ବିଜେପିର ସଫଳତା ପରେ ମମତା ବାନାର୍ଜୀ ଭୟଭୀତ ହୋଇପଡ଼ିଛନ୍ତି। ମମତା ସରକାର ମୁସଲିମ ତୁଷ୍ଟୀକରଣରେ ଲାଗିପଡ଼ିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶାହା। ଦଳୀୟ କର୍ମୀଙ୍କ ଉପରେ ଆକ୍ରମଣ ବଢ଼ୁଥିବା କହିଛନ୍ତି ଶାହା। ବିଜେପି ପଶ୍ଚିମବଙ୍ଗରେ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି ଅମିତ ଶାହା। ଗତକାଲି ବିଜେପିର ରଥଯାତ୍ରା ଉପରେ କଲିକତା ହାଇକୋର୍ଟ ଅନୁମତି ଦେଇନଥିଲେ। ଏହାର ଶୁଣାଣି ଆସନ୍ତା 9 ତାରିଖରେ ହେବାକୁ ଥିବାବେଳେ ସେ ପର୍ଯ୍ୟନ୍ତ ରଥଯାତ୍ରା ବାହାର ନ କରିବାକୁ କୋର୍ଟ କହିଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ରଥଯାତ୍ରା ଯୋଗୁଁ ରାଜ୍ୟରେ ସାମ୍ପ୍ରଦାୟିକ ହିଂସା ସୃଷ୍ଟି ହେବାର ଆଶଙ୍କା ଦର୍ଶାଇ ମମତା ଏହାକୁ ଅନୁମତି ଦେଇନଥିଲେ।
बंगाल के अंदर राजनीतिक प्रक्रिया को, लोकतांत्रिक प्रक्रिया को सरकार का और सत्ता का उपयोग कर कर दमन करने की जो परंपरा बंगाल की मुख्यमंत्री महोदया अपना रही है, मैं मानता हूं एक घोर अलोकतांत्रिक प्रक्रिया है और लोकतंत्र का गला घोंटने वाली घटना है। बंगाल के अंदर 7 साल जिस प्रकार से तृणमूल का कुशासन चला है, इसके खिलाफ भारतीय जनता पार्टी ने हर मंडल में, हर जिले में जो आवाज उठाई है और जन जागृति धीरे धीरे बंगाल की जनता में जिस प्रकार से हो।
ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚଣ୍ଡିଖୋଲରେ 4 ନିୟୁତ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ନିର୍ମାଣ ପାଇଁ ଚିଠିରେ ରାଜ୍ୟ ସରକାରଙ୍କର ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ। 6500 କୋଟି ଟଙ୍କାର ଏହି ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଇଡ୍କୋ ଦ୍ୱାରା ସିଙ୍ଗଲ ୱିଣ୍ଡୋ ଅନୁମତି ପ୍ରଦାନ ସାଙ୍ଗକୁ ପ୍ରକଳ୍ପ ପାଇଁ ଆବଶ୍ୟକ 600 ଏକର ଜମି ପ୍ରଦାନ କରିବାକୁ ପତ୍ର ଲେଖିଛନ୍ତି ଧର୍ମେନ୍ଦ୍ର। ସେହିପରି ବିଜୁଳି ଓ ପାଣି ବ୍ୟବହାର ପାଇଁ ଅନୁମତି, ପ୍ରଦୂଷଣ ବୋର୍ଡ ଓ ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟର ଅନୁମତି ସାଙ୍ଗକୁ ପ୍ରସ୍ତାବିତ ଅଞ୍ଚଳରେ ପଥର ଖନନ ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିଛନ୍ତି। ଏ ପ୍ରକଳ୍ପକୁ ଗତ ଜୁନ୍ 27 ତାରିଖରେ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଥିଲା। ଆସନ୍ତା 12ରେ ଝିଅ ଇଶା ଅମ୍ବାନୀଙ୍କ ବାହାଘର। ତା ପୂର୍ବରୁ ମୁକେଶ ଅମ୍ବାନୀଙ୍କ ପରିବାର ପକ୍ଷରୁ ଉଦୟପୁରରେ ଅନ୍ନ ସେବାର ଆୟୋଜନ କରାଯାଇଛି। ଉଦୟପୁରବାସୀଙ୍କ ଭଲ ପାଇବା ଓ ଆଶୀର୍ବାଦ ପାଇଁ ଆଜିଠାରୁ ଆସନ୍ତା 10 ତାରିଖ 4 ଦିନ ଧରି ଗରିବ ଓ ଦିବ୍ୟାଙ୍ଗଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରାଯାଉଛି। ଦିନକୁ 3 ବେଳା ଲେଖାଏଁ 5100 ଲୋକଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ନାରାୟଣ ସେବା ସଦନରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ନୀତା ଅମ୍ବାନୀ, ଇଶା ଅମ୍ବାନୀ, ଆନନ୍ଦ ଅମ୍ବାନୀଙ୍କ ସହ ଅଜୟ ପିରାମଲ ଓ ସ୍ୱାତି ପିରାମଲ ଉପସ୍ଥିତ ରହି ସେମାନଙ୍କୁ ଖାଦ୍ୟ ପରଷି ଦେବା ସହ ଭଲମନ୍ଦ ପଚାରି ବୁଝିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୁସ୍ଥ ଅଛନ୍ତି। ନିଜେ ଗଡ଼କରୀ ଏନେଇ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଆଜି ମହାରାଷ୍ଟ୍ରର ଅହମ୍ମଦନଗରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ହଠାତ୍ ଅବନତି ଦେଖିବାକୁ ମିଳିଥିଲା। ଗଡ଼କରୀ ହଠାତ୍ ମଞ୍ଚରେ ପଡ଼ିଯିବା ସହ ଅଚେତ ହୋଇପଡ଼ିଥିଲେ, ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅହମ୍ମଦନଗରରେ ସହରୀ କୃଷି ବିଦ୍ୟାପୀଠରେ ପଦବୀଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗଡ଼କରୀ। କାର୍ଯ୍ୟକ୍ରମ ଶେଷରେ ଜାତୀୟ ସଙ୍ଗୀତ ଗାନ ବେଳେ ଗଡ଼କରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହୋଇଥିଲା। ଅବଶ୍ୟ ସେଠାରେ ରାଜ୍ୟପାଳ ଗଡ଼କରୀଙ୍କୁ ସମ୍ଭାଳି ନେଇଥିଲେ।
ରକ୍ତ ଶର୍କରା କମ୍ ହେବାରୁ ଗଡ଼କରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହୋଇଥିବା ଜଣାପଡ଼ିଥିଲା। ହକି ବିଶ୍ୱକପ୍ରେ ଗୋଲ ବର୍ଷା। ଗ୍ରୁପ୍ ବିର ପ୍ରଥମ ମ୍ୟାଚ୍ରେ କଳିଙ୍ଗ ଷ୍ଟାଡିୟମରେ ଗୋଲ ବର୍ଷା କରିଛି ଗତ ଦୁଇ ମ୍ୟାଚ୍ର ବିଜେତା ଅଷ୍ଟ୍ରେଲିଆ। ଏଥିସହ ଚୀନ ବିପକ୍ଷ ମ୍ୟାଚ୍କୁ 11-0ରେ ଜିତି ନେଇଛି ଦଳ। ଅଷ୍ଟ୍ରେଲିଆର ବ୍ଲାକ୍ ଗୁଭସ୍ ସର୍ବାଧିକ 3ଟି ଗୋଲ ଦେଇଥିଲେ। ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ପଦାର୍ପଣ କରିଥିବା ଚୀନ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଆଗରେ ନିଷ୍ପ୍ରଭ ହୋଇଯାଇଥିଲା। ଏଥିସହ ଏ ବିଜୟ ସହ ଅଷ୍ଟ୍ରେଲିଆ 9 ପଏଣ୍ଟ ହାସଲ କରି ତାଲିକାର ଶୀର୍ଷରେ ରହିଛି। ସମୟ ହୋଇଛି ଭାରତ 360ରେ ଖବରକୁ ବର୍ତ୍ତମାନ ପାଇଁ ରଖିବା।